ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ। ଚୀନରୁ ଆରମ୍ଭ ହେଲା କୋଭିଡ ସଂକ୍ରମଣ। ଚାହୁଁ ଚାହୁଁ ରାଜ୍ୟକୁ ବ୍ୟାପିଲା ସଂକ୍ରମଣ। ମୁକାବିଲା ପାଇଁ ନଥିଲା ଅନୁଭୂତି, ହେଲେ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ସଠିକ୍ କୋଭିଡ ପରିଚାଳନା ଯୋଗୁଁ ଦୁଇଟି ଲହରରୁ ରାଜ୍ୟବାସୀଙ୍କୁ ମିଳିଛି ମୁକ୍ତି। ମହାମାରୀ ସମୟରେ ଉଭୟ ଜୀବନ ଏବଂ ଜୀବିକାର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ତ୍ୱରିତ ପଦକ୍ଷେପ ନେଇଥିଲେ, ଯେଉଁଥିପାଇଁ କୋଭିଡ ପରିଚାଳନାରେ ଏକ ନମ୍ବର ରାଜ୍ୟ ଭାବରେ ଓଡ଼ିଶାକୁ କେନ୍ଦ୍ର ଓ ଜାତିସଂଘ ପ୍ରଶଂସା କରିଛନ୍ତି। କେବଳ ରାଜ୍ୟକୁ ପ୍ରଶଂସା ମିଳିନି, ନବୀନଙ୍କ କୋଭିଡ ପରିଚାଳନାକୁ ଅନ୍ୟ ରାଜ୍ୟ ଓ କେନ୍ଦ୍ର ବି ଅନୁକରଣ କରିଛି। ସବୁଠୁ ବଡ଼ କଥା ହେଲା, ବାତ୍ୟା ସମୟରେ ମଧ୍ୟ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ ବନ୍ଦ ହୋଇନଥିଲା। ପ୍ରବାସୀ ଶ୍ରମିକଙ୍କଠାରୁ ଆରମ୍ଭ କରି ଉଠା ଦୋକାନୀ, ଖାଦ୍ୟ ସୁରକ୍ଷା ହିତାଧିକାରୀ, ସାମ୍ବାଦିକ ଓ ପେପର ହକରଙ୍କର ଦୁଃଖ ଲାଘବ କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମାଗଣା ରାସନ ସହିତ କାର୍ଡ ପିଛା 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କୋଭିଡରେ ମୁଖ୍ୟ ଆୟକାରୀଙ୍କୁ ହରାଇଥିବା ସନ୍ତାନ ସନ୍ତତିଙ୍କ ପାଇଁ ଲାଗୁ ହୋଇଛି ଆଶୀର୍ବାଦ ଯୋଜନା। ଖରା, ବର୍ଷା, ଶୀତ ସବୁ ସମୟରେ, ଏପରିକି କୋଭିଡ ମହାମାରୀ ସମୟରେ ନିଜ ଦୁଃଖ କଷ୍ଟ ଭୁଲି ପାଠକମାନଙ୍କ ପାଖରେ ଖବରକାଗଜ ପହଞ୍ଚାଉଥିବା ହକରଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି।
କି କୋଭିଡ ମ୍ୟାନେଜମେଣ୍ଟରେ ଓଡ଼ିଶା ସାରା ଭାରତବର୍ଷରେ ବହୁତ ଭଲ ନାଁ କଲା। ବୋଥ୍ ଆମର ପଜିଟିଭିଟି ରେଟ୍, ଆମେ ସବୁ ଟେଷ୍ଟିଂ ବଢ଼େଇଲୁ, ଆମର ICU handling was very good। ଆମର ଟେକ୍ନୋଲୋଜି ୟୁଜ୍ କରିକି ଆମେ ଦେଖିଲୁ କି ଯେଉଁ ଜାଗାରେ କମ୍ୟୁନିଟି ତାର ଚାର୍ଜ ନେଇପାରିବ, ତେଣୁ ସରପଞ୍ଚମାନଙ୍କୁ ଚାର୍ଜ ଦିଆଗଲା। ଏଗୁଡ଼ା ସବୁ ଅନନ୍ୟ, ଏଗୁଡ଼ାକ କୌଣସି ରାଜ୍ୟରେ କରାଯାଇ ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ଉଲ୍ଲେଖନୀୟ ସଫଳତା। ବାତ୍ୟା ହେଉ କି ବନ୍ୟା, ଦୁର୍ବିପାକରେ କାହାରି ବି ଜୀବନହାନି ହେବ ନାହିଁ। ଜିରୋ କାଜୁଆଲିଟି ଆଭିମୁଖ୍ୟ ଓଡ଼ିଶା ମଡେଲ ଭାବରେ ନାମିତ ହୋଇଛି। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ, ଅତ୍ୟାଧୁନିକ ପ୍ରାକ୍ ସତର୍କ ସୂଚନା ବ୍ୟବସ୍ଥା, ଗୋଷ୍ଠୀସ୍ତରୀୟ ଯୋଗାଯୋଗ ବ୍ୟବସ୍ଥା ଏବଂ ପ୍ରଶିକ୍ଷଣ ଯୋଗୁଁ ଲଗାତାର ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ମିଳିଛି ସଫଳତା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଏ 6ଟି ଜିଲ୍ଲାରେ ପ୍ରାକ୍ ସତର୍କତା ସୂଚନା ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି।
ଲୋକଙ୍କ ଦୁର୍ଦ୍ଦଶା, ଗୋଟିଏ ଗୋଟିଏ ଗାଁରେ ମହାବାତ୍ୟାରେ 23-24 ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ଆଜି ଦିନରେ ଆମେ କେବଳ ସେ ଏ ବିଷୟରେ ସାର୍ଟିଫିକେଟ୍ ଦେବୁନି, United Nations of Organisation UNO award ଦେଇଛି ଏବଂ ସମ୍ମାନ ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ପ୍ରାକୃତିକ ବିପର୍ଯ୍ୟୟକୁ ଭଲ ଭାବରେ ପରିଚାଳନା କରିଥିବାରୁ ଆମ ସରକାର।
ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆ ପିଲାଙ୍କର ସୁରକ୍ଷା ରାଜ୍ୟର ଦାୟିତ୍ୱ। ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ରାଜ୍ୟ ସରକାରଙ୍କର ଏହି ପ୍ରତିବଦ୍ଧତା ଦେଖିବାକୁ ମିଳିଥିଲା। ୟୁକ୍ରେନ୍ରେ ଫସିଥିବା ସବୁ ଛାତ୍ରଛାତ୍ରୀ ଏବଂ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ ନିଜ ମାଟିକୁ ଫେରାଇ ଆଣିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ 12 ଦିନ ଭିତରେ ସବୁ ଛାତ୍ରଛାତ୍ରୀ ସୁରକ୍ଷିତ ଓଡ଼ିଶା ଫେରିଥିଲେ। କୋଭିଡ ମହାମାରୀ ସତ୍ତ୍ୱେ ରାଜସ୍ୱ ସଂଗ୍ରହରେ ଓଡ଼ିଶା ରେକର୍ଡ କରିଛି। ଅନ୍ୟ ରାଜ୍ୟ ତୁଳନାରେ ଜିଏସ୍ଟି ଆଦାୟରେ ଓଡ଼ିଶାକୁ ମିଳିଛି ଉଲ୍ଲେଖନୀୟ ସଫଳତା। ଏହା ସମ୍ଭବ ହୋଇଛି ରାଜ୍ୟର ବିତ୍ତୀୟ ସୁପରିଚାଳନା ପାଇଁ। ଗତ ଦଶନ୍ଧି ଧରି ଜାତୀୟ ଅଭିବୃଦ୍ଧି ତୁଳନାରେ ଆଗରେ ରହୁଛି ରାଜ୍ୟର ଅଭିବୃଦ୍ଧି। ଆର୍ଥିକ ସୁପରିଚାଳନା ସହିତ ଓଡ଼ିଶା ଏବେ ଶିଳ୍ପପତିଙ୍କ ପ୍ରଥମ ପସନ୍ଦ ପାଲଟିଛି। କୋଭିଡ ମହାମାରୀ ସତ୍ତ୍ୱେ ବିଗତ 3 ବର୍ଷ ଭିତରେ ଓଡ଼ିଶାକୁ 4,40,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ମିଳିଛି।